ବଜେଟ୍ ଅଧିବେଶନରେ ଏପ୍ରିଲ 2026ରେ ଘୋଷଣା କରାଯାଇଥିଲା, ଯୋଗ ଶିକ୍ଷକଙ୍କର ମାସକୁ 8ଟି କ୍ଲାସ୍ ପରିବର୍ତ୍ତେ ମାସକୁ 20ଟି ଯୋଗ କ୍ଲାସ୍ ହେବ। କିନ୍ତୁ ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ହୋଇପାରିନାହିଁ ଏବଂ ଗତ 2025 ଜୁନ୍ ମାସରୁ ଲାଗୁ ହୋଇଥିବା ପ୍ରତ୍ୟେକ ଯୋଗ କ୍ଲାସ୍ର 500 ଟଙ୍କା ପରିବର୍ତ୍ତେ 600 ଟଙ୍କା ମିଳିବ। କିନ୍ତୁ ତାହା କିଛି କିଛି ଜିଲ୍ଲାରେ ମିଳୁଥିବା ବେଳେ ଆଉ ଅନେକ ଜିଲ୍ଲାରେ ମିଳିପାରେ ନାହିଁ। ସେଥିପାଇଁ ଅନେକ ଯୋଗ ଶିକ୍ଷକମାନେ 600 ଟଙ୍କାରୁ ବଞ୍ଚିତ ରହିଛନ୍ତି ଏବଂ ଯେଉଁମାନେ 600 ଟଙ୍କା ପାରିଶ୍ରମିକ ଭାବେ ପାଉଛନ୍ତି, ତାହା ଏକ ବର୍ଷକୁ 6 ମାସକୁ 3 ମାସକୁ ଥରେ ଲେଖାଏଁ ମିଳିପାରୁଛି। ବେଶୀ କରି 20ଟି ଜିଲ୍ଲାର ଏହା ହୋଇଥିବା ବେଳେ 10ଟି ଜିଲ୍ଲାରେ ପ୍ରାୟ 2-3 ମାସରେ ପାରିଶ୍ରମିକ ମିଳିପାରୁଛି ବୋଲି ଯୋଗ ଶିକ୍ଷକମାନେ ମତ ପ୍ରକାଶ କରିଥିଲେ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଯୋଗ ଶିକ୍ଷକଙ୍କ ଜରିଆରେ ଓଡିଶାର ଯୋଗଶିକ୍ଷକ ମହାସଂଘର ଯୋଗ ଶିକ୍ଷକଙ୍କ ସହିତ ଆଲୋଚନା କରିବେ ଯେ ଗତ ଏପ୍ରିଲ ମାସ 2026ରେ ଘୋଷଣା କରିଥିବା ମାସକୁ 8ଟି କ୍ଲାସ୍ ପରିବର୍ତ୍ତେ 20ଟି ଯୋଗ କ୍ଲାସ୍ ହେବାର ଫଳାଫଳ କ'ଣ କରିଛି ଯେ ଆଜକୁ 75 ଦିନ ହେଲା ଘୋଷଣା ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପରିଣତ ହୋଇପାରିଲା ନାହିଁ। 12ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଘୋଷଣା କରିଲେ, କିନ୍ତୁ ଯୋଗ ଦିବସରେ ଯୋଗ କ୍ଲାସ୍ ବାବଦରେ କିଛି କହିଲେ ନାହିଁ। ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଥିଲେ।
ମନରେ ଏକାଗ୍ରତା, ଆତ୍ମବିଶ୍ୱାସ, ମାନସିକ ସ୍ଥିରତା ଏବଂ ସକାରାତ୍ମକ ଚିନ୍ତାଧାରା ଏ ଯୋଗ ଆମକୁ ସବୁବେଳେ ପ୍ରଦାନ କରି ଆସୁଥାଏ। ମୁଁ ବିଶେଷ ଭାବରେ ଏଠି ଆମର ଯେଉଁମାନେ ବୟସ୍କ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯୋଗ କରିବା ପାଇଁ ଏବଂ ନିୟମିତ ଭାବେ ଯୋଗ ଏବଂ ପ୍ରାଣାୟାମ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିବି। ସେମାନେ ଏ ଯୋଗ ଏବଂ ପ୍ରାଣାୟାମକୁ ନିଜର ଅଂଶ ଭାବେ, ନିଜ ଜୀବନର ଅଙ୍ଗ ଭାବେ ତାକୁ ସେମାନେ ଗ୍ରହଣ କରିନିଅନ୍ତୁ। ଏବଂ ସେଇଭଳି ଭାବରେ ଯୁବବର୍ଗଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି। ଯୁବବର୍ଗ ମଧ୍ୟ ସେମାନେ ଅନ୍ତତଃ ପକ୍ଷେ 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଏ ଯୋଗ ଏବଂ ପ୍ରାଣାୟାମକୁ ନିଜ ଜୀବନର ଅଙ୍ଗ ଭାବରେ, ଏକ ଅଂଶ ଭାବରେ ନିଅନ୍ତୁ, ଯେଉଁଥିପାଇଁ କି ସେମାନଙ୍କୁ ଏକାଗ୍ରତା କରିବାରେ ଏବଂ ସେମାନଙ୍କୁ ନୂତନ ଶକ୍ତି ଭରିଦେବାରେ ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଆତ୍ମବିଶ୍ୱାସ ମଧ୍ୟ ଆଣିଦେବ। ସେଥିପାଇଁ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଏଇ ଯୋଗ ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ତଥା ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏହାକୁ କିଭଳି ଭାବରେ ଅଧିକ ପ୍ରସାର କରାଯିବ, ପ୍ରଚାର କରାଯିବ ଏବଂ ସମସ୍ତଙ୍କୁ ଏଥିରେ କିଭଳି ଭାବରେ ଇନଭଲ୍ଭ କରାଯାଇ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଯୋଗ ପାଇଁ ସମୟ ଦେବା ଏବଂ ଆମେ ସମସ୍ତେ ଯୋଗ କରିବା ଏବଂ ନିଜର ଜୀବନକୁ ସୁସ୍ଥ ରଖିବା, କିଭଳି ଭାବରେ ନିରନ୍ତର ଭାବରେ ଆମ ସରକାର ଲାଗୁ କରୁଛନ୍ତି। ଏବଂ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ ଆମର ଏଇ ନିକଟରେ ଜଟଣୀ ପାଖରେ ଏକ ତୀର୍ଥଗିରି ଅଛି, ସେଠାରେ ଅତ୍ୟାଧୁନିକ ଯୋଗ ଏବଂ ନେଚୁରୋପାଥି ଗୋଟିଏ ତା'ର ଅନୁଷ୍ଠାନ ଆମେ ତାକୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଶୁଭ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆୟୁଷ ମାଧ୍ୟମରେ ଆମର ସ୍ୱାସ୍ଥ୍ୟ ସେବା କେମିତି ବଢ଼ିବ, ସମସ୍ତେ କେମିତି ନିରୋଗ ହେବେ, ସୁଖରେ ଶାନ୍ତିରେ ରହିବେ, ସେଥିପାଇଁ ମଧ୍ୟ ଆମ ସରକାର ଗଜପତି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଏବଂ ରାୟଗଡ଼ା ଜିଲ୍ଲାରେ ତିନୋଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆମେ ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ରାଇରଙ୍ଗପୁରଠାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତ ଫେବୃଆରୀ ମାସରେ ମଧ୍ୟ ଏକ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଶିଳାନ୍ୟାସ ଦେଇଛନ୍ତି। ଏ ଅନୁଷ୍ଠାନ ଗୁଡ଼ିକ ରାଜ୍ୟରେ ଯୋଗ ଏବଂ ଆୟୁର୍ବେଦର ଲୋକପ୍ରିୟତା ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କୁ ନିରୋଗ ରହିବା ପାଇଁ ଏ ଅନୁଷ୍ଠାନ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କୁ ନିରୋଗ କରିବାରେ ସାହାଯ୍ୟ।
କରିବେ ଯେ ନିଶ୍ଚିତ ଭାବରେ ଯୋଗ ହେଉଛି ଆମର ଗୋଟେ ଜୀବନଶୈଳୀ ଏବଂ ଆମ ସମସ୍ତଙ୍କର ଦେହ ସୁସ୍ଥ ରହିଲେ ରାଷ୍ଟ୍ର ବି ସୁସ୍ଥ ରହିବ। ଆଉ ସେଥିପାଇଁ ଆମେ ଆମ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆମେ ଏହାକୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଏବଂ ସମସ୍ତେ ଏଥିରେ ଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।